ଭୁବନେଶ୍ୱରରେ ଆଉ 5ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ରାଜଧାନୀରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ 5ଟି ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସାଇ ମନ୍ଦିର ନିକଟସ୍ଥ ଏକ ପ୍ଲଟରୁ ଏକାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଉକ୍ତ ଅଞ୍ଚଳକୁ ବିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଆଚାର୍ଯ୍ୟ ବିହାର ଅନ୍ତର୍ଗତ ପାଣିଟାଙ୍କି, ସତ୍ୟନଗର, ବାପୁଜୀ ନଗର, ଟଙ୍କପାଣି ରୋଡ ଅଧୀନସ୍ଥ ବିଷ୍ଣୁନଗର ଆଦି ଅଞ୍ଚଳମାନଙ୍କରେ ଏକାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା କାରଣରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ଅଞ୍ଚଳ ପରିସରକୁ କୌଣସି ବାହାର ଅଞ୍ଚଳର ଲୋକଙ୍କୁ ଯିବାକୁ ବାରଣ କରାଯାଇଛି। ଏ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କ ଜରୁରୀ ସାମଗ୍ରୀ ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯିବ। ଏଥିପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ୱାର୍ଡ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ଉକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ଅନୁରୋଧ କରାଯାଇଛି। ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, ଦେଖନ୍ତୁ କରୋନା କେମିତି ଡିଆଁ ମାରୁଛି, କେବଳ ଆମ ଦେଶ ନୁହଁ, ରାଜ୍ୟରେ ମଧ୍ୟ ବଢି ଚାଲିଛି। ଏସବୁ ଭିତରେ ଭୁବନେଶ୍ୱରରେ 5ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ଓମିକ୍ରନ ବ୍ୟାପି ଚାଲିଛି, ଆଜି ଦେଶରେ ଯେମିତି 55% ବଢିଛି, ରାଜ୍ୟରେ ମଧ୍ୟ ଡବଲ ହେଇଛି। ଯୋଉଠି 600 ବଳିଥିଲା, ଆଜି 1200 ହେଇଛି। ଆପଣ ଖୋର୍ଦ୍ଧା କଥା ଯଦି ଦେଖିବେ, ଆଜି ରାଜ୍ୟରେ 1216 କେସ୍ ଆସିଥିବା ବେଳେ ତା ଦେହରୁ ଖୋର୍ଦ୍ଧାରେ 456 ଆସିଛି। ଆପଣ କହିପାରିବେ ଏକ ତୃତୀୟାଂଶ କେସ୍ ଖୋର୍ଦ୍ଧା ଜିଲ୍ଲାରୁ ଆସୁଛି ଯେ ରାଜ୍ୟରୁ। ତ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ବର୍ତ୍ତମାନ ଗୋଟେ ଭାବରେ ବ୍ୟାପକ ହଉଛି ଓମିକ୍ରନ, ସମସ୍ତେ ଜାଣିଛନ୍ତି ଏଇଟା ଡେଲ୍ଟା ଠୁ 3 ଗୁଣ ବେଗରେ ବ୍ୟାପୁଛି। ଏବଂ ସେଇ କ୍ରମରେ ଆମେ ଦେଖିବା, ବିଏମସି ଯୋଉ ପଜିଟିଭ କେସେସ୍ ଦେଖିବା ପରେ କଣ୍ଟେନମେଣ୍ଟ କରୁଛି। କିନ୍ତୁ ଗତ ଥରଠୁ ଗୋଟେ ଡିଫରେଣ୍ଟ ହଉଛି, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ଛୋଟ ଛୋଟ। ଯେମିତିକି ଆପଣ ଦେଖନ୍ତୁ, ଆଚାର୍ଯ୍ୟ ବିହାରରେ ଯୋଉ ପାଣି ଟାଙ୍କି ଅଛି, ସେଠି L3/65 କି କଣ୍ଟେନମେଣ୍ଟ କରାଯାଇଛି। ସେମିତି ବାପୁଜୀ ନଗରର ଟଙ୍କପାଣି ରୋଡରେ ପ୍ଲଟ 1147 କରାଯାଇଛି, ଯୋଉଟା ୱାର୍ଡ 57ରେ ଆସୁଛି। ସତ୍ୟନଗରରେ ଦେଖନ୍ତୁ, 120 ବି ଗୋଟେ ପ୍ଲଟକୁ କରାଯାଇଛି, ସେଟା 34 ନମ୍ବର ୱାର୍ଡରେ ଆସୁଛି। ସେମିତି ବାପୁଜୀ ନଗରରେ ପ୍ଲଟ 60 କି କରାଯାଇଛି। ସେ ସାଇ ଟେମ୍ପଲରେ ପ୍ଲଟ 1499/1 କୁ କରାଯାଇଛି। ଏଇ ସବୁ ଅଞ୍ଚଳରେ ଲୋକମାନଙ୍କୁ କୁହାଯାଇଛି, ସେମାନେ ବାହାରିବେନି, ସେ କୌଣସି ବାହାର ଲୋକ ଯାଇପାରିବେନି। ସେଠି ବିଏମସି ର ଯୋଉ ୱାର୍ଡ ଅଫିସର ଅଛନ୍ତି, ସେମାନେ ତାଙ୍କର ଯାହା ସପ୍ଲାଇ ଦରକାର, ଖାଦ୍ୟପେୟ ସବୁ ଯୋଗେଇବେ ଏବଂ ସେଠି ଜଣେ ଜଣେ ନିର୍ଦ୍ଦିଷ୍ଟ ଡକ୍ଟରଙ୍କୁ ମଧ୍ୟ ଆସାଇନ କରାହେଇଛି, ସେମାନେ ଯାହା ମେଡିକାଲ ରିକ୍ୱାରମେଣ୍ଟ ଅଛି, ଔଷଧ ପତ୍ର ମଧ୍ୟ ଯୋଗେଇ ଦେବେ। କିନ୍ତୁ ଲୋକମାନେ, କୌଣସି ବାହାର ଲୋକ ସେଇ ଜୋନକୁ ଯାଇପାରିବେନି ବା ଆସିପାରିବେନି। ସୋ ଗତ ଥର ଗୋଟେ ବଡ ଡିଫରେନ୍ସ ହେଇଛି, ଏତେ ପ୍ୟାନିକ ନ ହେଇ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ଟୋଟାଲ ବାପୁଜୀ ନଗର ଆଉ ବନ୍ଦ ହଉନି। ଆମେ ଦେଖୁଛେ ବାପୁଜୀ ନଗର ଗୋଟେ ପ୍ଲଟ ବନ୍ଦ କରାଯାଉଛି, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ଏଇଟା ଗୋଟେ ଭଲ କାମ ହଉଛି ଆଉ ଗ୍ରାଜୁଆଲି ସମସ୍ତଙ୍କୁ ସଚେତନ ହେଲେ ହିଁ ୟାକୁ ରୋକି ହବ। ବର୍ତ୍ତମାନ ସବୁ ସ୍ତରରେ ଏଭଳି ଆଲୋଚନା ଚାଲିଛି।
ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, କିନ୍ତୁ ବାକି ଅଞ୍ଚଳ ଯେମିତି ସ୍ୱାଭାବିକ ଭାବେ ଚାଲିବା କଥା ଚାଲିଛି। ତେବେ ଲକ୍ଷ୍ମୀନାରାୟଣ, ଗୋଟିଏ କଥା ଯେ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ଚିତ୍ର କ'ଣ ଦେଖୁଛନ୍ତି? ଲୋକେ ସତର୍କ ହେଉଛନ୍ତି? ଯେଉଁ ନିୟମ ରହିଛି ତାକୁ ମାନୁଛନ୍ତି? ସେ କଣ୍ଟେନମେଣ୍ଟ ଜୋନ୍ରୁ ସେମାନେ ବାହାରକୁ ଆସୁନାହାନ୍ତି? କାହିଁକି ନା ପୂର୍ବରୁ ଆମେ ଦେଖିଛେ ଯେ ନିୟମ ଭଙ୍ଗ କରିବାରୁ ହୁଏତ ସଂକ୍ରମଣ ବଢ଼ିଲା।
ନିଶ୍ଚିତ, ଆପଣ ଯେମିତି କହିଲେ, କେତେ ଗୁଡାଏ ତ ଭାୟୋଲେସନ ହଉଛି। ଯେମିତି ଆମେ ଦେଖୁଛେ ମେଳା ଚାଲିଛି ବା ହାଟ ଫାଟରେ ବି ଭିଡ ହଉଛି, ମନା କରିବା ସତ୍ତ୍ୱେ ଲୋକମାନେ ଭିଡ କରୁଛନ୍ତି। କେତେକ ମେଳା ମଧ୍ୟ ସରକାରୀ ଭାବରେ ଆଲାଉ କରାଯାଉଛି, ଯାହାର ଠିକ ନାହିଁ। କେତେକ ରାଲି ବି କରାଯାଉଛି, କେତେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁ ଆସୁଛି, ମିଡିଆରେ ବି ଆସୁଛି। ଲୋକମାନେ ସଚେତନ ହେବା ଦରକାର, ପ୍ରଶାସନ ମଧ୍ୟ ଏନଫୋର୍ସ କରିବା ଦରକାର। ଦିଟା ଯାକ କାମ ନହେଲେ ହେଇପାରିବନି। କିନ୍ତୁ ଆପଣ ଯେମିତି କହିଥିଲେ, ଆପଣ ଦେଖିବେ ନିକଟରେ କସ୍ମୋପୋଲିସରେ ଆମେ ଦେଖିଥିଲୁ, ସେଠି 8 ଜଣ ପଜିଟିଭ ଆସିଥିଲେ ଚାରିଟା ଫ୍ଲାଟରେ। ସେଠି ହୁଏତ 700 ଫ୍ଲାଟ ଅଛି, କିନ୍ତୁ ଚାରୋଟି ଫ୍ଲାଟକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ତ ତା ଦ୍ୱାରା ବେଶୀ ଏନଫୋର୍ସ ସହଜରେ କରିହଉଛି। ସେ ଲୋକ ବାହାରୁ ନାହାନ୍ତି, ତାଙ୍କୁ ବିଏମସି ର ଅଧିକାରୀ ମାନେ, ୱାର୍ଡ ଅଫିସର ମାନେ ନେଇକରି ଯାହା ଖାଦ୍ୟ ସାମଗ୍ରୀ ଯୋଗେଇ ଦଉଛନ୍ତି ଏବଂ ମେଡିକାଲ ରିକ୍ୱାରମେଣ୍ଟ ଯାହା ଅଛି ଡକ୍ଟରଙ୍କୁ କନସଲ୍ଟ କରିପାରୁଛନ୍ତି। ଏ ପ୍ରୋସେସଟା ବହୁତ ଭଲ ଅଛି। ଏମିତି ହିଁ ନ କଲେ, ଆପଣ ଜାଣନ୍ତି, ଯୋଉ ଜୀବନ ଜୀବିକାର ଯୋଉ ସଂଘର୍ଷ, ସବୁଗୁଡା ଯଦି କଣ୍ଟେନମେଣ୍ଟ ଜୋନ୍ କରାଯାଏ, ତାକୁ ଏନଫୋର୍ସ କରିବା କଷ୍ଟ, ଆଡେ ଲୋକମାନଙ୍କ ବଞ୍ଚିବା ବି କଷ୍ଟ ହେଇପଡିବ। ତ ଯେତେବେଳେ ଏଇ ଲହର ଆସୁଛି, ଆଉ ବହୁ ବିଶେଷଜ୍ଞ କହୁଛନ୍ତି ଆରାଉଣ୍ଡ ଦେଢ ମାସ ଚାଲିପାରେ ଯୋଉ ଲହରର ପିକ୍ ଧରିବ, ଏବଂ ଆମର ରାଜ୍ୟ ସରକାରଙ୍କର ଯୋଉ ଜନସ୍ୱାସ୍ଥ୍ୟ ଅଧିକାରୀ ମାନେ ମଧ୍ୟ କହିଛନ୍ତି ଫେବୃଆରୀ ଲାଷ୍ଟ ଆଡକୁ ଏଇଟା ପିକ୍ ହବ ଓଡିଶାରେ। ସେ କଣ୍ଟେକ୍ସଟରେ ଦେଖିଲେ, ଯୋଉଠିକି ୱିକେଣ୍ଡ କର୍ଫ୍ୟୁ କର୍ଣ୍ଣାଟକରେ, ଦିଲ୍ଲୀରେ ହେଇଗଲାଣି, ସବୁଆଡେ ତତ୍ପରତା ପ୍ରକାଶ ପାଇଲାଣି, ଓଡିଶାରେ ମଧ୍ୟ ସେଇ ଦେଖାଯାଉଛି। ଆମେରିକାରେ ହଉଛି, ଆଫ୍ରିକାରେ କମୁଛି, ତେଣୁ କେତେକ ଜାଗାରେ କମି ସାରିଲାଣି ବି ମଧ୍ୟ ପୃଥିବୀରେ ଆମେ ଦେଖୁଛେ ସାଉଥ ଆଫ୍ରିକା ଭଳି। ତେଣୁ ଏଇ ଯୋଉ ଲହରଟା ବର୍ତ୍ତମାନ ଆସୁଛି, ସେମିତି ହେଇପାରେ। ଏବଂ ଆପଣ ଜାଣିଥିବେ, 100 ବର୍ଷ ତଳେ ଯେତେବେଳେ ଏମିତି ଆସିଥିଲା ସ୍ୱାଇନ୍ ଫ୍ଲୁ, ସେତେବେଳେ ମଧ୍ୟ ଆପଣ ଦେଖିଥିବେ ଚାରୋଟି ଲହର ଆସିଥିଲା। ତେଣୁ ଏ ଲହର ଗୁଡିକ ତୃତୀୟ ଲହର, ଦ୍ୱିତୀୟ ଲହର ଭଳି ହବନି ବହୁ ବିଶେଷଜ୍ଞ କହୁଛନ୍ତି, କିନ୍ତୁ ବହୁତ ଜୋରରେ ସ୍ପ୍ରେଡ କରୁଛି। ଏତିକି ତଥ୍ୟ ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିଛି, ଯାହା ରିସର୍ଚ୍ଚ ଚାଲିଛି। ତେଣୁ ଆମକୁ ସମସ୍ତଙ୍କୁ ସତର୍କ ହେବାକୁ ପଡିବ ଆଉ ଏଇ କଣ୍ଟେନମେଣ୍ଟ ଜୋନକୁ ମାନିବାକୁ ପଡିବ, ସରକାରଙ୍କର ନିର୍ଦ୍ଦିଷ୍ଟ ଯୋଉ ଗାଇଡଲାଇନ ଆସୁଛି ତାକୁ ମାନିବାକୁ ପଡିବ।
ନିହାତି ରୂପେ ବର୍ତ୍ତମାନ ସମୟରେ ସ୍ଥିତିକୁ ଆଖି ଆଗରେ ରଖି ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯେଉଁ ଅଞ୍ଚଳରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ଅଞ୍ଚଳକୁ containment zone, micro containment zone ଘୋଷଣା କରାଯାଉଛି। ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ତମାମ ସୂଚନା ପାଇଁ।